ବିଚରା ରାଜଟା ଆମ ଜଞ୍ଜାଳରେ ପଶିଗଲା। ନାଇଁ ନାଇଁ, ମୋତେ ତା ସପୋର୍ଟରେ ଛିଡ଼ା ହେବାକୁ ପଡ଼ିବ।
ସଙ୍ଗୀତ ଭାଇ ରୁହ, ସିଏ ଏଠିକି କେବଳ ତାଙ୍କ କାମ ପାଇଁ ଆସିନାହାନ୍ତି,
ତାହେଲେ କ'ଣ ପାଇଁ ଆସିଛନ୍ତି?
ସିଏ ଏଠିକି ତମ କାମ କରିବା ପାଇଁ ଆସିଛନ୍ତି ଆଉ ତାଙ୍କୁ ଭଗବାନ ପଠେଇଛନ୍ତି। ଥରେ ଖାଲି ତମ କାମ ସାରି ଦିଅନ୍ତୁ, ତାପରେ ତାଙ୍କୁ ମୁଁ ମୋ କାମରେ ଲଗେଇଦେବି।
ତମ କାମରେ ମାନେ?
ମୁଁ ପ୍ରଶାନ୍ତଙ୍କ ସାଙ୍ଗରେ ଠିକ୍ ହେଇଥିବା ମୋ ବାହାଘର ଭାଙ୍ଗି ଦେବାକୁ ଯାଉଛି।
କ'ଣ କହୁଛ ତମେ? ଏପଟେ ଗୋଟେ ଅଡ଼ୁଆ ତୁଟିନି, ତମେ ଆଉ ଗୋଟେ ମୁସ୍କିଲ ଆଣିକି ପୁରାଅନି। ବାବାଙ୍କୁ କ'ଣ କହିବ?
କହିବି ସଙ୍ଗୀତ ଭାଇଙ୍କଠୁ ଶିଖିଛି, ମୋର କିଛି ଦୋଷ ନାହିଁ।
ହେଁ, ସବୁ ମୋଠୁ ଶିଖିଛ ନାଇଁ? ହଁ।
ରାଜ ଭାଇ, ଜେଜି କ'ଣ କହିଲେ? ବହୁତ ଗାଳି କରିଥିବେ ନା?
ନାଇଁ ତ, ବିଲକୁଲ ବି ଗାଳି କରିନାହାନ୍ତି।
ତାହେଲେ ଡାକିଥିଲ କ'ଣ ପାଇଁ?
ଆରେ, ମୋ ବାପା ବୋଉଙ୍କ ବିଷୟରେ ପଚାରୁଥିଲେ।
ମାର୍କେଟ ଘଟଣା ବିଷୟରେ ସେ କିଛି ବି କହିଲେନି?
ଗୁଡ୍ ନାଇଟ୍, ବହୁତ ଜଲ୍ଦି ଦେଖା ହେବା।
ବହୁତ ଜଲ୍ଦି ଦେଖା ହେବି ମାନେ?
ଆକ୍ଚୁଆଲି ମୁଁ ଏବେ ଆମ ଘରକୁ ଯାଉଛି, ବଟ୍ ହଁ, ମୋତେ ବେଶୀ ମିସ୍ କରିବନି। ମୋ ପ୍ରୋଜେକ୍ଟ ଶେଷ ହେଲା ପର୍ଯ୍ୟନ୍ତ ମୋତେ ଟିକେ ଟଲରେଟ୍ କରିବାକୁ ପଡ଼ିବ।
ସଙ୍ଗୀତ ଭାଇ, ଏସବୁ କ'ଣ ଚାଲିଛି?
ପଦ୍ମଜା, ରୁକ୍ମିଣୀ, ମୁଁ ଆଜି ହେଙ୍ଗୁ ଖେଚୁଡ଼ି ସାଙ୍ଗରେ ମିଠା ଡାଲି ବି ଟିକେ କରିଦେବି। ତା ସାଙ୍ଗରେ ଆଉ କ'ଣ କରିବି କହୁନ?
ଗଲାକାଲିର ଘଟଣା ପାଇଁ ଆମକୁ ଅପା ପଟଉଛନ୍ତି।
ରୁକ୍ମିଣୀ, ମୁଁ ପରା କରୁଛି, ପୁଣି ତମେ
ତମେ କହିଲ ମୁଁ ଶୁଣିଲି, ମୁଁ ଏସବୁ ଖାଇବିନି। ସେଇଥିପାଇଁ ନିଜ ପାଇଁ ରୋଷେଇ କରିବା ପାଇଁ ମୁଁ ଯୋଗାଡ଼ କରୁଛି।
ଖାଇବନି କାହିଁକି?
କି କଥା, ମୁଁ ମୋ ନିଜ ଇଚ୍ଛାରେ ଖାଇପାରିବିନି? ତମେ ଯାହା ରୋଷେଇ କରିବ ସେଇଟା ଖାଇବା ପାଇଁ ମୁଁ କ'ଣ ବାଧ୍ୟ? ଦେଖ ଭାଉଜ, ଏ ଜୋର ଜବରଦସ୍ତିଆ ଭଲ ପାଇବା ମତେ ଆଦୌ ପସନ୍ଦ ନୁହେଁ, ଆଉ ଦରକାର ବି ନାହିଁ।
ଅପା, ତମ ପାଇଁ ଯାହା ବନଉଛ ମୋ ପାଇଁ ବି ଟିକେ ବନେଇଦବ। ଅପା, ଖରାପ ଭାବିବନି, ଆଜିକାଲି ଆଉ ମୁଁ ଯା ତା କିଛି ଖାଉନି, ଦେଖି ପରଖି ଖାଉଛି। ତେଣୁ ମୁଁ ସେ ଖେଚୁଡ଼ି ଆଉ ମିଠା ଡାଲି ଖାଇପାରିବିନି। ତମେ କର ନା କର, ସନ୍ଧ୍ୟାଙ୍କ ପାଇଁ, ସଙ୍ଗୀତଙ୍କ ପାଇଁ, ରାଗିଣୀ ପାଇଁ, ଆଉ ଏବେ ଯେଉଁ ରାଜ ଆସିଛନ୍ତି ତାଙ୍କ ପାଇଁ ବି। ତମେ ତାଙ୍କୁ ବନେଇକି ଖାଇବାକୁ ଦିଅ ଆଉ ଖୁସି ମନାଅ।
ପଦ୍ମଜା, ରୁକ୍ମଣୀ, କାଲି ଯାହା ବି କିଛି ହେଲା ସେଇଟା ଗୋଟେ ଦୁର୍ଭାଗ୍ୟଜନକ ଥିଲା ବୋଲି ଆମେ ମାନି ନେଇପାରିବା। ହେଲେ କାଲି ଯାହା ବି କିଛି ହେଲା ସେଇଟା ଭୁଲ ଥିଲା ବୋଲି ପିଲାମାନେ ମାନି ସାରିଛନ୍ତି। ସେ କଥାକୁ ଆଉ ଆଗକୁ ବଢ଼ାଅନି।
କଥା ଆଉ ବଢିଲା କୋଉଠି ଯେ, ବୋଉ ତ ସେଇ କଥାକୁ ସେଇଠି ହିଁ ସାରିଦେଲେ।
ସେମିତି କୁହନି ଅପା, ଯେତେ ଯାହା ହେଲେ ବି ସେ ଘରର ବଡ଼ ବୋହୂ ନା, ଆଉ କଥା ଯେତେବେଳେ ତାଙ୍କ ସାଙ୍ଗରେ ଯୋଡ଼ି ହବ ଆମ ପ୍ରତି ତ ପାତରଅନ୍ତର ହବ। ଆଉ ତମେ ସେ କଥାକୁ ଧରିଲେ ଏ ଘରେ କ'ଣ ଚଳିପାରିବ?
ପଦ୍ମଜା, ସେ ବେକାର କଥାବାର୍ତ୍ତା କରନା, ଯା ଶୀଘ୍ର ବାହାରି ପଡ଼େ, ଆମେ ବାହାରକୁ ଯିବା, ଆଉ ମୁଁ ବି ତମମାନଙ୍କ ସାଙ୍ଗରେ ଯିବି। ଯା।
ବୋଉ, ମୁଁ ଯିବିନି। କାଲି ଯାହା ସବୁ ଘଟଣା ଘଟିଲା ସେଠିକି ଯିବା ପାଇଁ ମୋର ଇଚ୍ଛା ନାହିଁ, କି ସେଠିକି ଯାଇକି ବେଜିତ ହବା ପାଇଁ ବି ମୋର ଇଚ୍ଛା ନାହିଁ।
ତତେ ମୁଁ କହୁଛି ପରା।
କାଲି ତମେ କହିଲ ମୁଁ ଶୁଣିଲି ନା? ତମେ କ'ଣ କହିଲ? ଭାଇଙ୍କ ଆଗରେ କେହି ବି କିଛି କହିବନି, ଯାହା କହିବି ମୁଁ କହିବି। ତମ କଥା ମାନିକି ଆମେ ଚୁପ୍ ରହିଲୁ, ହେଲେ ତମେ କ'ଣ କଲ?
ସେ ଘଟଣା ବିଷୟରେ ଭାଇଙ୍କ ଆଗରେ ପଦେ ବି କହିଲନି। ମୁଁ ଜାଣିଛି ବୋଉ, ଏସବୁ କଥା କହିବାର ମୋର କିଛି ହକ୍ ନାହିଁ, ହେଲେ ମୁଁ କ'ଣ କରିବି ଯେ ମୋ ପାଟି ବନ୍ଦ କରିକି ରହିପାରୁନି। ବୋଉ, ମୁଁ ତାକୁ ଜନ୍ମ ଦେଇଛି, ସେ ମୋର ଗୋଟିଏ ବୋଲି ପୁଅ। ବଜାରକୁ ତମର ଯିବାର ଅଛି, ତମେ ଯାଅ, ମତେ କ୍ଷମା କର। ତମ ବଡ଼ ବୋହୂ ଅଛନ୍ତି ନା, ତାଙ୍କୁ ସାଙ୍ଗରେ ନେଇକି ଯାଅ, ତାଙ୍କର ଯାହା ଇଚ୍ଛା ହବ ସିଏ କିଣନ୍ତୁ, ମୁଁ ଉଁକୁ ଚୁଁ କିଛି କହିବିନି। ସଙ୍ଗୀତର ବାହାଘରରେ କିଏ କ'ଣ ପିନ୍ଧିବ ସେଇଟା ବଡ଼ କଥା ନୁହେଁ ବୋଉ, ମୋ ପାଇଁ ବଡ଼ ହଉଛି ମୋ ପୁଅର ବାହାଘର ହବ ତ।
ଯଶୋଦା, ଚାରୁ ଆଉ ସଙ୍ଗୀତର ବାହାଘର ହବ, ଅଲବତ ହବ। ସେଥିପାଇଁ ତମ ଦି ଜଣକୁ ଟିକେ ଶାନ୍ତିରେ ରହିବାକୁ ପଡ଼ିବ, ଆଉ ଅନ୍ୟମାନଙ୍କୁ ବି ଶାନ୍ତିରେ ରହିବାକୁ ଦିଅ।
ଶାନ୍ତିରେ ରାଗିଣୀକୁ ଆପଣ ବୁଝେଇବେ ବୋଉ। ରାଗିଣୀ ଆମକୁ ମଣିଷ ବୋଲି ଭାବୁନାହାନ୍ତି, ଆଉ ସିଏ ଭାବୁଛନ୍ତି ସେ ଯାହା ଚାହିଁବେ ସେ ଏ ଘରେ ସେଇଆ କରିବେ, ଆଉ ତାଙ୍କୁ ଅଟକେଇବା ପାଇଁ ଏ ଘରେ କାହାର ଦମ ନାହିଁ। ତାଙ୍କ ଅଲିଅଳି ରାଗିଣୀ ସହିତ ସେଠି ଯାଇକି ସେ କି କି ସୁଅଙ୍ଗ କଲେ ସେଇଟା ଖାଲି ଭାଇଙ୍କୁ ଜଣେଇବାର ଥିଲା।
ତାପରେ ରଘୁ ଖାଲି ରାଗିଣୀ କି ନୁହେଁ, ତା ସାଙ୍ଗରେ ରାଜକୁ ବି ସେ ଛାଡ଼ି ନଥାନ୍ତା। ଆଉ ସେଇଥିପାଇଁ ମୁଁ ଚୁପ୍ ରହିଲି। ମୋର ଚୁପ୍ ରହିବା ନିହାତି ଦରକାର ଥିଲା। ରାଜ ପ୍ରଥମ ଥର ପାଇଁ ମୋ ଘରକୁ ଆସିଛି। ରଘୁ ଯଦି କାଲିର କଥା ନେଇକିରି ରାଜକୁ ଦିପଦ କଡ଼ା କଥା କହିଥାନ୍ତା, ତାପରେ କ'ଣ ହେଇଥାନ୍ତା? ତାଙ୍କ ଘର ଲୋକଙ୍କ ମନରେ ରଘୁ ପାଇଁ ଯେଉଁ ଖାତିର ଅଛି ସେଇଟା ରହିଥାନ୍ତା କି? ସେମାନେ ମୋ ରଘୁକୁ ଆଦର୍ଶ ବୋଲି ମାନନ୍ତି, ଆଉ ବାହାରେ ସମସ୍ତଙ୍କ ଆଗରେ ଚୌଧୁରୀ ରଘୁରାଜ ଦାସ ତାଙ୍କ ଭାଇ ବୋଲି ବଡ଼ ଗର୍ବର ସହିତ କହନ୍ତି। ଏଠି ତ ଘର ଭିତରେ ସମ୍ପର୍କ ଖରାପ ହେଇସାରିଛି, ଏବେ କ'ଣ ଜ୍ଞାତି କୁଟୁମ୍ବଙ୍କ ସାଙ୍ଗରେ ସମ୍ପର୍କ ଖରାପ କରିବା?
ବୋଉ, ଆପଣ ଭାଇଙ୍କ ଖାତିରରେ ଏସବୁ କଲେ, ମୋର ତ କାହିଁ ବିଶ୍ୱାସ ହଉନି।
ସଙ୍ଗୀତ ଆଉ ଚାରୁର ବାହାଘର କରିବା ପାଇଁ ମୁଁ ଏମିତି କଲି। ସେଥିପାଇଁ ସେମାନେ ଯେଉଁ ଗୋଷ୍ଠୀ ତିଆରି କରିଥିଲେ ସେଇଟା ଭାଙ୍ଗିବା ନିହାତି ଦରକାର ଥିଲା। ରାଜ, ରାଗିଣୀ ଆଉ ସଙ୍ଗୀତ, ତୁ ସେଠି ଯାହା ବି କରିଛୁ ମୁଁ ଯଶୋଦା ମୁହଁରୁ ସବୁ କଥା ଶୁଣିଛି। ଏଇଟା ଗୋଟେ ଆପଣାର ମଣିଷ ପାଇଁ ତୋ ମନର ଗୋଟେ ବହୁତ ସୁନ୍ଦର ଭାବନା। ମାନବିକତା ଦୃଷ୍ଟିରୁ ତ ବହୁତ ଭଲ କଥା, ହେଲେ ପରିବାରର ବଡ଼ ହିସାବରେ ମୁଁ କହିବି ତୁ ବହୁତ କିଛି ଅଡ଼ୁଆ ତଡ଼ୁଆ କରିଦେଇଛୁ। ରାଗିଣୀକୁ ତା ବାପା ରଘୁ ଆଉ ଯଶୋଦା ଭରସାରେ ଏଠି ଛାଡ଼ିକି ଯାଇଛନ୍ତି। ସେ ତ ସଫା ସଫା କହିଦେଇକି ଯାଇଛନ୍ତି ଯେ ସଙ୍ଗୀତ ଆଉ ରାଗିଣୀର ମିଳାମିଶା ତାଙ୍କୁ ଜମା ପସନ୍ଦ ନୁହଁ ବୋଲି। ତୁ ବୋଧେ ଜାଣିନଥିବୁ, ସଙ୍ଗୀତ ଆମର ରକ୍ତ ସମ୍ପର୍କର କେହି ନୁହେଁ। ତା ମାର ବଂଶ ବୁନିୟାଦ ବିଷୟରେ ଆମେ କେହି ବି କିଛି ଜାଣିନୁ। ସେ ଗୋଟେ ଅନାଥିନୀ। ଆଉ ଏଇ କାରଣ ଯୋଗୁରୁ ରାଗିଣୀ ସାଙ୍ଗରେ ସଙ୍ଗୀତର ମିଳାମିଶା ଆଉ ହେ ହେ ଫେ ଫେ ହେବାଟା ସେ ଭଲ ଦୃଷ୍ଟିରେ ଦେଖନ୍ତିନି। ଆଉ ଏଇଥିପାଇଁ ମୁଁ ତାଙ୍କୁ ବି ଦୋଷ ଦେବିନି। ଏଇ କଥାକୁ ନେଇକି ସଙ୍ଗୀତର ବାହାଘର ତରବରିଆ ଢଙ୍ଗରେ ଠିକ୍ ହେଇସାରିଛି। ତୁ ଜାଣିଛୁ, ରାଗିଣୀର ବାପା ତାକୁ ନେବା ପାଇଁ ଏଠିକି ଆସିଥିଲେ, ଆଉ ରାଗିଣୀ ଅଧା ବାଟରୁ ଫେରି ଆସିଲା। ତା ବାପାକୁ ଲାଗିଲା ସଙ୍ଗୀତ ଆଉ ରାଗିଣୀର ସମ୍ପର୍କ ଭୁଲ ଦିଗକୁ ଯାଉଛି, ଆଉ ସେ ହିଁ ଆମକୁ ଅନୁରୋଧ କଲେ ଯେ ଚାରୁ ଆଉ ସଙ୍ଗୀତର ବାହାଘର ଶୀଘ୍ର ଠିକ୍ କରିବା ପାଇଁ। ରାଗିଣୀ ଏଠିକି 6 ମାସ ପାଇଁ ଆସିଛି, ଆଉ ଅଳ୍ପ ଦିନରେ 6 ମାସ ସରିଯିବ, ତାପରେ ରାଗିଣୀ ତା ବାପା ପାଖକୁ ଫେରିଯିବ। ମୁଁ ତ ଭଲ ଭାବରେ ଜାଣିଛି ତାପରେ ସେ ଦି ଜଣ କେହି କାହାକୁ ମନେ ଆଉ ପକେଇବେନି। ତେଣୁ ତୁ ଏମିତି କିଛି ବି କରନା ଯେଉଁଥିପାଇଁ ଆମ ସମସ୍ତଙ୍କୁ ଅସୁବିଧାରେ ପକେଇଦେବ।
ସରି, ମୁଁ ନ ବୁଝି ସତରେ ବହୁତ ବଡ଼ ଭୁଲ କରିଦେଇଛି।
ରାଜ, ମୁଁ ତୋତେ ଗୋଟେ କଥା ପଚାରିବି, ତୁ ଭାବି ଚିନ୍ତିକି ମୋତେ ଉତ୍ତର ଦେବୁ। ରାଗିଣୀ ତୋ ମନକୁ ପାଇଛି କି? ତା ବିଷୟରେ ମୁଁ ତୋ ବାପାଙ୍କ ସାଙ୍ଗରେ କଥା ହେବି ବୋଲି ଭାବିଛି। କଥା ହେବି କି?
ନାଇଁ ନାଇଁ, ମୁଁ ଏବେ ସେ ବାହାଘର ଝାମେଲାରେ ପଶିବାକୁ ଯାଉନି। ତେବେ ହଁ, ମୁଁ ରାଗିଣୀ ସାଙ୍ଗରେ ଯେତେ ବି ସମୟ ବିତେଇଛି, ମୋତେ ବହୁତ ଭଲ ଲାଗିଛି। ଆକ୍ଚୁଆଲି ରାଗିଣୀକୁ ମୁଁ ଏଯାଏଁ ଠିକ୍ସେ ବୁଝିନି। ପ୍ରଥମେ ବୁଝିଯାଏ, ତାପରେ ମୁଁ କିଛି କହିବି।
ତାହେଲେ ରାଜ, ତୁ ଗୋଟେ କାମ କର, ତୁ ତୋ ଘରକୁ ପଳା ଆଉ ରାଗିଣୀ ସାଙ୍ଗରେ ବ୍ୟକ୍ତିଗତ ସ୍ତରରେ ସମ୍ପର୍କ ରଖିଥା। ତୁ ଏଠି ରହିଲେ ସଙ୍ଗୀତକୁ ସାମ୍ନାରେ ଦେଖିବୁ, ତାପରେ ତୋର ତା ପ୍ରତି ଦୟା ଆସିଯିବ, ପୁଣି ସେଇ ଭୁଲଭାଲ କାମ ତୁ କରିବୁ।
ଠିକ୍ କହିଛ, ମୁଁ ଚାଲିଯିବା ଦରକାର।
ରାଜ, ସଙ୍ଗୀତ ଆଉ ରାଗିଣୀ ବିଷୟରେ ଭାବିବନି। ଯଦି ଭାବିବ ତାହେଲେ ରାଗିଣୀ ଆଉ ତା ନିଜ ସମ୍ପର୍କ ବିଷୟରେ ଭାବିବ। ତମେ ଦି ଜଣ ବାହାଘରର ଯୋଗାଡ଼ ପାଇଁ ଲାଗିଯାଅ। ରାଜ ସେମିତି କିଛି ବି କରିବନି।
ଆପଣ ତାକୁ ଏମିତି କ'ଣ କହିଲେ କି?
ମୁଁ କ'ଣ କହିଲି ସେଟା ଜାଣିବା ଦରକାର ନାହିଁ, ଖାଲି ଦେଖ ମୁଁ ଯାହା କହିଲି ତା ଫଳ କ'ଣ ମିଳୁଛି। ଆଜି ଘରେ ସବୁ ଶାନ୍ତିରେ ଚାଲିଛି କି ନାହିଁ? ସନ୍ଧ୍ୟା ଆଉ ରାଗିଣୀ କଲେଜ ଯାଉଛନ୍ତି, ଆଉ ମୁଁ ଶୁଣିଲି ରଘୁ ରାଜକୁ ନେଇକି ଆମ ବିଲ ଆଡ଼କୁ ଯିବ। ଘରେ ସଙ୍ଗୀତ ଏକା ରହିବ, କିଛି କରିପାରିବନି। ସେ ସେଇଠି ବାହା ହବ। ତେଣୁ ସେଇଟା ଖୁସିରେ ଖୁସିରେ ହଉ କି କାନ୍ଦ କାନ୍ଦରେ ହଉ।
ସତରେ ବୋଉ, ତମେ ଆଜି ପ୍ରମାଣ କରିଦେଲ ଯେ ତମେ ଚୌଧୁରୀ ରଘୁରାଜ ଦାସଙ୍କ ବୋଉ। ମାନିଗଲି ତମ ଚାଣକ୍ୟ ନୀତିକୁ।
ସାର୍, ଆପଣ ହଠାତ୍ ଏମିତି କେମିତି ଚାଲିଗଲେ?
ଏ ଧନମଣି, କଣ ହେଇଛି କି ଏମିତି ଖୋବାଟିଆ ବାରହା ଭଳିଆ ଖାଲି ଫ ଫ ଫ ଫ ହଉଛୁ?
ବାପା, ବିଶ୍ୱାସ ଯେତେବେଳେ ବିଶ୍ୱାସଘାତକତା କରେ ନା, ଭିତରଟା କେମିତି ଲାଗେ ସେଇ ଲୋକଟା ହିଁ କହିପାରିବ ଯେ ବିଶ୍ୱାସଘାତକତା ସହେ। କଣ୍ଢେଇ ଭାବିକି ମୋ ସହିତ ଖେଳି ଚାଲିଛନ୍ତି, ଭାବିଛନ୍ତି ମାଟି କଣ୍ଢେଇ ନା କାଚ କଣ୍ଢେଇ, ଇଏ ପଡ଼ିଲେ କ'ଣ ଭାଙ୍ଗିବ? ନା ଭାଙ୍ଗିବନି। କାଠ କଣ୍ଢେଇ ଭାବିଛନ୍ତି ନା, ନା ପଡ଼ିଲେ ଭାଙ୍ଗିବ ନା ୟାଙ୍କ ଖେଳ ସରିବ। ଏ କଣ୍ଢେଇକୁ ଭିତରୁ କେତେ କଷ୍ଟ ହଉଛି ସେ କଥା ମାନେ କାହିଁକି ବୁଝିପାରୁନାହାନ୍ତି କେହି, କାହିଁକି ବୁଝିପାରୁନାହାନ୍ତି? ଚାରୁକୁ ଭାଇ ମୁଁ କେବେ ଖୁସିରେ ରହିପାରିବିନି ଏ କଥା କାହିଁକି ବୁଝିପାରୁନାହାନ୍ତି, କାହିଁକି? ଇଏ ବାହାଘର କାର୍ଡ ନୁହଁ, ଇଏ ହଉଛି ବିଶ୍ୱାସଘାତକତାର ଦସ୍ତାବିଜ। ଧିକ୍କାର ଇଏ, ଧିକ୍କାର।
ଏକା ଜଳିବାକୁ ଚାହୁଁନି ରାଗିଣୀ। ଏବେ ମୋ ସହ ପୁରା ପରିବାର ଜଳିବ, ପୁରା ପରିବାର।
ଡବୁ, ମୁଁ ତମକୁ ମୋ ରାଣ ପକେଇଛି। Stop this Dabu.
Shekhar,
ବୋଉ, କଥା କ'ଣ କି, ମାନେ କହିଲେ କହିବ କହୁଛି, ଏଇଥିପାଇଁ ମୁଁ କହୁନଥିଲି।
ମୁଁ ତ ତମକୁ କିଛି ପଚାରିନି, କାହିଁକି କହିବ? ଶୁଣ, ପିଲାଙ୍କ ପିଲାଳିଆମିରେ ମୋର କିଛି ବି ଆଗ୍ରହ ନାହିଁ। ମୁଁ ଚାହେଁ ବଡ଼ମାନେ ପିଲାଙ୍କ ପରି ନ ହୁଅନ୍ତୁ। ହଉ, ଶୀଘ୍ର ବାହାର, ବଜାରକୁ ଯିବା।
ଏଠି ପକେଇଲେ ଠିକ୍ ହବ? ନା ନା, ଏମିତି ପକେଇଦେଲେ ଅଧା ଜଳା କାର୍ଡ଼ଟା ପଡ଼ିଛି ବୋଲି କାହା ନଜରକୁ ଆସିଯାଇପାରେ। ବେଟର୍ ହବ ପୁରା ପୋଡ଼ିଦେବି।
ରାଗିଣୀ, ରାଗିଣୀ, ଭିତରକୁ ଆସ, ତମ ସାଙ୍ଗରେ ମୋର କଥା ଅଛି। ଏଇଠି କିଛି ନାହିଁ, ବାହାରେ ମୁଁ ତାମସା କରିବା ପାଇଁ ପସନ୍ଦ କରେନି। ଭିତରକୁ ଆସ, ମୋର ତମ ସାଙ୍ଗରେ କଥା ଅଛି, ଶୀଘ୍ର ଆସ।
ତମେ ଏମିତି ଭିତରକୁ ଯାଇପାରିବନି, ଆଗେ ଅନୁମତି ମାଗିବ, ପ୍ରିନ୍ସିପାଲ ଅନୁମତି ଦେଲେ ତାପରେ ଯିବ।
ପ୍ରିନ୍ସିପାଲ ସାର୍ ମୋତେ ଜାଣିଛନ୍ତି, ମୋର ଜରୁରୀ କାମ ଅଛି, ପ୍ଲିଜ୍ ମୋତେ ଟିକେ ଛାଡ଼ନ୍ତୁ।
ପ୍ରିନ୍ସିପାଲ ସାର୍ ଏବେ ଗୋଟେ ମିଟିଂରେ ଅଛନ୍ତି, ତମେ ସ୍ଲିପ୍ର ନାଁ ଲେଖିକି ଦିଅ, ମୁଁ ସାର୍ଙ୍କୁ ପଚାରିବି, ସାର୍ ହଁ କହିଲେ ଯିବ। ସାର୍ ସନ୍ଧ୍ୟା ତାରା ଦାସ ଆପଣ ଜରୁରୀ ଦେଖା କରିବା ପାଇଁ ଚାହୁଁଛନ୍ତି।
ଏମିତି କିଏ କଲା? ରୁକ୍ମଣୀ, କ'ଣ କରୁଛ ତମେ?
ତମ ପ୍ରଶ୍ନର ଉତ୍ତର ଦଉଛି। ଏବେ ପଚାରିଲ ନା ଏମିତି କାମ କିଏ କରିଛି ବୋଲି, ଭାବୁଛି ପ୍ରଶ୍ନର ଉତ୍ତର ନିଶ୍ଚୟ ପାଇଯାଇଥିବ।
ଅସମ୍ଭବ, ରାଗିଣୀ ଏମିତି କେବେ ବି କରିପାରିବନି।
ତମର ଏଇ ଅନ୍ଧବିଶ୍ୱାସ ହିଁ ଆଜି ଆମ ପାଇଁ ଦୁଃଖର କାରଣ ହେଇଛି ଭାଉଜ। ରାଗିଣୀକୁ ମୁଁ ବାହାରେ ଚାପୁଡ଼ା ମାରି ପାରିଥାନ୍ତି, ହେଲେ ନା, ମୁଁ ଭାବିଲି ଆକୁ ଜବତ କରିବା ଅପେକ୍ଷା ତମ ହୋସ୍ ଫେରେଇ ଆଣିବା ଅଧିକ ଜରୁରୀ। ହେଲେ ଏବେ ଲାଗୁଛି ତମେ ତ ହୋସ୍କୁ ଆସିବାକୁ ବିଲକୁଲ ଚାହୁଁନ। ତମେ ଏଯାଏଁ ବୁଝିପାରିନ ଭାଉଜ, ତମେ କୋଉ କାଳ ଗ୍ରହକୁ ଏ ଘରକୁ ନେଇକି ଆସିଛ।
ରୁକ୍ମଣୀ, ଭୁଲି ଯାଅନି ଯେ ତମେ ମୋ ଝିଅ ବିଷୟରେ କଥାବାର୍ତ୍ତା କରୁଛ।
ଝିଅ କିଏ? ଇଏ ତମ ଝିଅ? ଇଏ ତମ ଝିଅ ହଠାତ୍ କେବେଠୁ ହେଇଗଲା? କେତେ ଦିନ ହେଲା ତମେ ୟାଙ୍କୁ ଜାଣିଛ? 6 ମାସ ବି ହେଇନି ବୋଧେ। ଭାଉଜ, ନିଜ ଗର୍ଭରୁ ଆମେ ଯାହାକୁ ଜନ୍ମ ଦଉଛେ ଆମେ ତାକୁ ବି ଜାଣିପାରୁନେ। ମୁଁ ତ ଏପର୍ଯ୍ୟନ୍ତ ମୋ ପୁଅକୁ ବି ଚିହ୍ନି ପାରିଲିନି, ଆଉ ତମେ ଆଙ୍କ କଥା କହୁଛ। ସତ କଥା ହେଲା ତମେ ପାତର ଅନ୍ତର କରୁଛ।
ରାଗିଣୀ, ମତେ ଅନା, ମତେ ଅନା ରାଗିଣୀ। ମୁଁ ଭଲ ଭାବରେ ଜାଣିଛି ତୁ ଏସବୁ କିଛି ବି କରିନଥିବୁ। ମୋ ଝିଅ କେବେ ବି ଏମିତି କରିପାରିବନି। ତୁ ଅନ୍ୟ କାହାର ଦୋଷକୁ ଲୁଚେଇବାକୁ ଚେଷ୍ଟା କରୁଛୁ। ସତ କହ ରାଗିଣୀ, ସତ କହ।